ବଲାଙ୍ଗୀର କେ ସୁନ୍ଦର କରବାର ଲାଗି ବୋଲିକିରି ବହୁତ ଯୋଜନା ଚାଲି ଆସିଛେ। ତ କୁହାଯାଏସି ଯେ 1986 ମସିହାରେ ଗୋଟେ ଯୋଜନା କରାହେଇଥିଲା ଯେ ପାଟ୍‌ନା ହୋଟେଲ ଛକ ଠାନେ ଘଡି ଛକ ହେବା ବୋଲିକରି, କିନ୍ତୁ ସେଟା ବର୍ଷେ ହେଲାନ କାମ ରେ ତାର ମାନେ ଲଗା ହେଇଛେ, ସେଟା ଚାଲିଛେ କାମ। ତ କେନ୍ତା କାଣା ଚାଲିଛେ ଆଉ କେନ୍ତା କାଣା ଯୋଜନା ରହିଥିଲା ସେ ବାବଦରେ ଜାନମା ଆଜିର ଏପିସୋଡରେ। ଜୁହାର, ମୁଇଁ ଶ୍ଵେତା, ଆପଣ ମାନେ ଦେଖୁଛନ୍ ପହରା।
ଆମେ ଦେଖୁନ୍, ଯେନ୍ଟା ବି ଦେଖୁଛୁ ବଲାଙ୍ଗୀରରେ ବହୁତ ସମୟରେ ଯେବେ ହଉଛି ଉନ୍ନତିକରଣ ନାଁରେ ବହୁତ କିଛି ଜିନିଷ ହଉଛି, ଧନ୍ୟବାଦ ପ୍ରଶାସନକେ ବି। କିନ୍ତୁ ଆଜ୍ଞା ଅତି ଦୁଃଖ ଲାଗୁଛେ, ବଲାଙ୍ଗୀର ଆଖର ପାଖର ଯେନ୍ ଡିଷ୍ଟ୍ରିକ୍ଟ ମାନେ ଅଛନ୍, ସବୁନୁ ଲୋକ ମାନେ ଗାଁରୁ ଲୋକମାନେ ଆସୁଛନ୍, କିନ୍ତୁ ଗୋଟେ ଅସୁବିଧା ରହିଛେ। ସେଟା ହଉଛି ଆଜ୍ଞା ଏ ରାସ୍ତାରେ, ଏ ସହର ଭିତରେ ଲୋକଙ୍କର ସୁବିଧା ଲାଗି ଗୋଟେ ଶୌଚାଳୟଟେ ଆଜ୍ଞା ନାଇଁନ, ଗୋଟେ ପରିସ୍ରାଗାରଟେ ନାଇଁନ ଆଜ୍ଞା। ଦୂର ଦୂର ଗାଁରୁ ଗରିବ ଦୁଃଖୀ ଲୋକମାନେ, ରୋଗୀମାନେ ହସ୍ପିଟାଲକେ ବି ଆସୁଛନ୍। ଆସିଲା ବେଲେ ଆପଣ ଦେଖୁନ୍, ହସ୍ପିଟାଲ ଛକ ପାଖେ ବି ଗୋଟେ ଶୌଚାଳୟ ନାଇଁନ। ଏତେ ବଲାଙ୍ଗୀର ମେନ୍ ରାସ୍ତା ଉପରେ ଦେଖମା ବେଲେ ବି ଇନ ବି ନାଇଁନ। ସେ ଭିତରେ ଗୋଟେ ଅଛି ଯେ ଆଜ୍ଞା କେନ୍ତା ପଡ଼ିଛେ କିଏ ଜାଣିଛେ ସେଟା। ତ କିଛି ହିସାବରେ ବି ଯଦି ଦେଖୁଛୁ, ଗୋଟେ ନିହାତି ଜରୁରୀ ଜିନିଷ ଆଜ୍ଞା, ଗୋଟେ ରାସ୍ତାରେ, ଗୋଟେ ସହର ଭିତରେ ଯଦି ସୌନ୍ଦର୍ଯ୍ୟକରଣ କରାଯାଉଛି, ଲୋକଙ୍କର ସୁବିଧାକେ ଦେଖାଯାଉଛି, ତ ପରିସ୍ରାଗାରଟା ରହିବା ନିହାତି ଜରୁରୀ। ଦେଖୁନ୍, ବହୁତ ଦିନ ଆଗରୁ ଯେନ୍ଟା ବି ଆମେ ଶୁନି ବି ଆସିଛୁ, ଇନ ଆମର ଯେନ୍ ପାଟ୍‌ନା ହୋଟେଲ ଥିଲା, ସେଇ ହିସାବରେ ତାର ନାଁ ପାଟ୍‌ନା ଛକ୍ ହେଇଥିଲା। ତ ବର୍ତ୍ତମାନ ସମୟରେ ମ୍ୟୁନିସିପାଲିଟି ଆଉ ଯେନ୍ ପାର୍କ ଅଛି, ରାଇଦର ପାର୍କ ସାଇଡ୍ରେ ପଛଆଡ଼େ ଯଦି ଦେଖମା, ଇନ ଘଡ଼ି ବନାବାର ଲାଗି ବହୁତ ଦିନ ଆଗରୁ ଯୋଜନା ହେଇଥିଲା। ଆଉ ଯେନ୍ଟା ପହଲା ସମୟରେ ବି କଥାବାର୍ତ୍ତା ହେଇଥିଲେ ଯେ କି ଇନ ଘଡ଼ି ବନାବାର ସାଙ୍ଗେ ସାଙ୍ଗେ, ତାର ଘଡ଼ିଟା ମାନେ କ୍ଲକ୍ ଟାୱାର ବନାବାର ସାଙ୍ଗେ ସାଙ୍ଗେ ଗୋଟେ ଶୌଚାଳୟଟେ ଲୋକଙ୍କର ସୁବିଧା ଲାଗି ବନା ହେବା ବୋଲିକରି। କିନ୍ତୁ ଏତ୍କି ଦିନ ତକ ତ ଆଜ୍ଞା ନାଇଁ ଦେଖବାର ଘଡ଼ି ଟାୱାର ବନା ହେଇଛି। ତାକେ କାଣା କାମ କରବେ ଦେଖୁନ୍, ଯଦି କରୁଛନ୍ ବେଲେ ତ ଭଲ କଥା।
ଆଚ୍ଛା, ଯଦି ଘଡି ଟାୱାର ବନାବାଟା ସଫଳ ହେଇଗଲା ତ ଆମ ଲାଗି ସୁବିଧା କାଣା ହେଇପାରବା? ସୁନ୍ଦରର ସାଙ୍ଗେ ସାଙ୍ଗେ ଆଉ ଅଲଗା କାଣା ସୁବିଧା ହେଇପାରବା?
ଦେଖୁନ୍, ନିଶ୍ଚିତ ଭାବରେ ଯଦି ଘଡ଼ି ଛକଟା ଯେନ୍ଟା କୁହା ହଉଛି, ଘଡ଼ି ଟାୱାରଟା ଯଦି ବନେଇ ଦିଆ ହେଲା, ତ ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟକରଣ ତ ସହରର ହେବା, ତାର ସାଙ୍ଗେ ଦୂର ଦୂରରୁ ଯେନ୍ ଲୋକମାନେ ବି ଆସୁଛନ୍, ଗୋଟେ ଆମର ମନୁମେଣ୍ଟ ହେଇକରି ଏଇଟା ରହେଲା, ଗୋଟେ ସୌଧ ଯେନ୍ଟା ରହବା ଯେ କି ଲୋକଙ୍କର ଆକର୍ଷଣର ଦୃଷ୍ଟି କେନ୍ଦ୍ର ମାନେ କେନ୍ଦ୍ର ହେଇପାରବା ଏଇଟା। ତ ଯଦି ଦେଖମା ସୁବିଧା କାଣା ହେବା ଲୋକଙ୍କୁ, ନିଶ୍ଚିତ ଭାବରେ ଆମେ ଦେଖୁଛୁ ଆମର ଭାରତ ଦେଶରେ ବହୁତ ଜାଗାରେ ଏନ୍ତା ଘଡ଼ି ମାନେ ଟାୱାର ମାନେ ଅଛି, ଯେନ୍ଟାକି ସେନର ଗୋଟେ ଚିହ୍ନା ହେଇପାରିছে ଆଉ ବଲାଙ୍ଗୀରର ଗୋଟେ ଭଲ ଚିହ୍ନାଟେ ହେଇପାରବା ବୋଲିକରି ଆଶା ରହେବା।
ତ ଆପଣମାନେ ତ ଶୁଣୁଥିଲେ, କୁହାଯାଏସି ଯେ ବଲାଙ୍ଗୀରର ସହର ଚେସ୍ ବୋର୍ଡର ସହର ବୋଲି। ତ ଇନ ଯେତେବେଳେ ଟାଉନ ପ୍ଲାନିଂ ହେଇଥିଲା, ଏଇଟା ବି ପ୍ଲାନିଂ ରହିଥିଲା ଯେ ଲୋକମାନଙ୍କ ସୁବିଧା ଲାଗି ଟଏଲେଟଟେ ନାଇଁନ। ତ ପ୍ଲାନିଂ ଏଇଟା ଥିଲା ଯେ ଯଦି ଘଡି ଛକ ହୁଏ ତ ଲୋକଙ୍କର ସୁବିଧା ଲାଗି ଟଏଲେଟର, ପାଣିର ସୁବିଧା, ତାର ସାଙ୍ଗେ ସାଙ୍ଗେ ଆମ ଟାଉନର ବି ସୁନ୍ଦର ବି ଦିଶବା। କିନ୍ତୁ 40 ବର୍ଷ ପରେ ଆଜିକା କାମ ଆରମ୍ଭ ହେଇଛେ, ବର୍ଷେ ହେଲାନ, କେତେ ଦିନ ଧରି କରି କାମ ଚାଲିଛେ ସେ ବାବଦ ତ ଆମେ ଜାଣିଲା। ଯେତେ ଜଲ୍ଦି ଆମର ପ୍ରଶାସନ ଆମର ଲାଗି କାମ ସାରବା, ସେତେ ଜଲ୍ଦି ଆମକେ ମାନକେ ସୁବିଧା ହେବା। ତ ଆଜିର ଏପିସୋଡ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ ତେ ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କ ପାଖେ ଆଗ ପହଞ୍ଚିବା।